ଓଲିଉଡ କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କ ନୂଆ ଓଡ଼ିଆ ଚଳଚ୍ଚିତ୍ର କୁଇନ୍ ଖୁବ୍ ଶୀଘ୍ର ପରଦାକୁ ଆସୁଛି। ବର୍ଷା ସୋସିଆଲ ମିଡିଆରେ ଚଳଚ୍ଚିତ୍ରର ପ୍ରଥମ ପୋଷ୍ଟର ଲଞ୍ଚ କରି ଏହି ସୂଚନା ଦେଇଛନ୍ତି। ଏହି ଅବସରରେ ପୁରା ଟିମ୍ ପାଇଁ ଆଶୀର୍ବାଦ ମାଗି ନେଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ନିମ୍କି ପରେ ବର୍ଷା ପୁଣି ଥରେ ଏକ ନାରୀ କେନ୍ଦ୍ରିତ ସିନେମା ନେଇ ଆସୁଛନ୍ତି ବୋଲି ସମସ୍ତଙ୍କ ନଜର ତାଙ୍କ ଉପରେ ରହିଛି। ସିନେମାରେ ବର୍ଷାଙ୍କ ବିପକ୍ଷରେ ଜୟଜିତ ଅଭିନୟ କରୁଛନ୍ତି। ବିଦିଶା କ୍ରାଫ୍ଟ ବ୍ୟାନରରେ ନିର୍ମିତ ଏହି ଚଳଚ୍ଚିତ୍ରର ପ୍ରଯୋଜନା କରୁଛନ୍ତି ବିଜୟ କାଣ୍ଡୋଇ, ନିର୍ଦ୍ଦେଶନା ଦେଇଛନ୍ତି ମୃତ୍ୟୁଞ୍ଜୟ ସାହୁ, ସଂଳାପ ଲେଖିଛନ୍ତି ବିଜୟ ମଲ୍ଲ, ଗୀତ ଲେଖିଛନ୍ତି ଅରୁଣ ମନ୍ତ୍ରୀ, ବିଜୟ ମଲ୍ଲ, ଜୟନ୍ତ ଦାସ। ଗୀତଗୁଡ଼ିକ ସଙ୍ଗୀତରେ ସଜାଇଛନ୍ତି ଭେଟରାନ ମଳୟ ମିଶ୍ର, ସମ୍ପାଦନା କରିଛନ୍ତି ଚନ୍ଦ୍ରଶେଖର ମିଶ୍ର, କ୍ୟାମେରା ପରିଚାଳନା କରିଛନ୍ତି ପ୍ରତାପ ରାଉତ। ମୁଖ୍ୟ ଭୂମିକାରେ ଅଭିନୟ ସାଙ୍ଗକୁ କାହାଣୀ ଓ କ୍ରିଏଟିଭ ହେଡ୍ ଦାୟିତ୍ୱ ତୁଲାଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ବିଭିନ୍ନ ଚରିତ୍ରରେ ପପି ସନ୍ତୁକା, ହରି, ଅନନ୍ତ, ଲିପ୍ସା, ଉଷସୀ ମିଶ୍ର ଓ ଅନ୍ୟମାନେ ରହିଥିବା ଶୁଣିବାକୁ ମିଳୁଛି। ଓଲିଉଡ ଜଗତରେ ଏମିତି କିଛି ଲାଟେଷ୍ଟ ନ୍ୟୁଜ୍ ପାଇବା ପାଇଁ ସବସ୍କ୍ରାଇବ କରନ୍ତୁ ଆମର ୟୁଟ୍ୟୁବ ଚ୍ୟାନେଲ ନ୍ୟୁ ଓଡ଼ିଶା ଦର୍ଶନକୁ।